ବରଗଡ଼ ଭେଡ଼େନ ବ୍ଲକ ରେମଣ୍ଡା ସାର୍ବଜନୀନ ଦୁର୍ଗା ପୂଜା ସହ ରେମଣ୍ଡା କଳାକାରମାନଙ୍କୁ ନେଇ ରାବଣବଧ ମନୋରଞ୍ଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ମହା ଆଡ଼ମ୍ବରେ ଏହି କାର୍ଯ୍ୟକ୍ରମ ପ୍ରତିଦିନ ସନ୍ଧ୍ୟାରେ ଆରମ୍ଭ ହୋଇଛି। ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ 4 ଦିନ ଧରି ହେବ। ଏହି ରାବଣ ରାଜର ପ୍ରଥମ ଦିନରେ ସୀତାଚୋରି ବେଶ ଆକର୍ଷଣ ହୋଇଥିବା ବେଳେ ଦ୍ୱିତୀୟ ଦିନରେ କୁମ୍ଭକର୍ଣ୍ଣ ବଧ ହୋଇଥିଲା। ତୃତୀୟ ଦିନରେ ଇନ୍ଦ୍ରଜିତ ବଧ ହୋଇଯାଇଛି। ଶେଷରେ ଲଙ୍କାପତି ରାବଣଙ୍କ ବଧ ରେମଣ୍ଡା ସାପ୍ତାହିକ ବଜାର ପ୍ରାଙ୍ଗଣରେ ପୁତଳିକା ମାଧ୍ୟମରେ ବହନ କରାଯିବ। ଏହି ମନୋରଞ୍ଜନ କାର୍ଯ୍ୟକ୍ରମ ପ୍ରତିଦିନ ସନ୍ଧ୍ୟାବେଳେ ଗ୍ରାମ ତଥା ଅଞ୍ଚଳର ବିଶେଷ ଆକର୍ଷଣ ହୋଇଛି। ତା ସହିତ ଶହ ଶହ ଦର୍ଶକ ସନ୍ଧ୍ୟାବେଳେ ଦେଖିବା ପାଇଁ ବହୁତ ଭିଡ଼ ହେଉଛନ୍ତି। ଭେଡ଼େନରୁ ବଳରାମ ବାଗଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ହଁ, ଆମର ଏ ରେମଣ୍ଡାର ସାର୍ବଜନୀନ ଦୁର୍ଗା ପୂଜା 1985 ସାଲରୁ ଆରମ୍ଭ ହେଇକିରି ବର୍ତ୍ତମାନ 34 ବର୍ଷରେ ପଦାର୍ପଣ କରିଛେ। ଆଉ ବିଭିନ୍ନ ଆଡ଼େ ତ ଏଇ ଦୁର୍ଗା ପୂଜା ହଉଛେ, ସବୁଆଡ଼େ ହଉଛେ, ବହୁତ ଖର୍ଚ୍ଚା ବି କରୁଛନ୍। କିନ୍ତୁ ରେମଣ୍ଡାର ଦୁର୍ଗା ପୂଜାର ଗୋଟେ ବିଶେଷତ୍ୱ ଅଛେ ଏବଂ ସେ ବିଶେଷତ୍ୱ ହଉଛେ ଯେ ଯାହା ବି କିଛି ହଉଛେ, ସବୁ ନିଜସ୍ୱ କଳାକୃତିରେ ହଉଛେ। ମାନେ ଶାବଲ ଧରିକିରି ଗାଡ଼ କୁଡ଼ବା ଠାନୁ ବେଟନ ପିଟବାର ତକ୍, କପଡ଼ା ପିଟବାର ତକ୍, ଯାହା କିଛି ଡେକୋରେସନ୍ ଆମେ କରୁଛୁଁ, ସେସବୁ ନିଜର ଦ୍ୱାରା ହଉଛେ। ଆମକୁ ବାହାରେ ପଇସା ଦେବାର୍କେ ନାଇଁ ପଡ଼ବାର୍।
ଜଗତଜନନୀ ମାତା ଦୁର୍ଗାଙ୍କର ଅଶେଷ ଅଶେଷ କରୁଣାରୁ ଆମ ଏଇ ରେମଣ୍ଡାଠାରେ 1985 ମସିହାରୁ ଉଦ୍ୟୋକ୍ତାମାନଙ୍କର, ଗ୍ରାମବାସୀଙ୍କର ସହଯୋଗରୁ ଆମର ଏଇ ଅନୁଷ୍ଠାନଟି ଆଜି 33ତମ ବର୍ଷରେ ପୂଜା ବହୁତ ସୁଚାରୁ ରୂପରେ ହେଉଛି ଏବଂ ସମସ୍ତଙ୍କର ସହଯୋଗ ରହିଥିବାରୁ ଆମେ ଯେତେବେଳେ ଏଇ ଦୁର୍ଗା ପୂଜା 1985 ମସିହାରେ ଆରମ୍ଭ କରିଥିଲୁ, ସେ ସମୟରେ ଆମକୁ ଯେତେ ବାଧାବିଘ୍ନ ଆସିଛି ତା କହିଲେ ଇତିହାସ ହେବ। କିନ୍ତୁ ସମସ୍ତଙ୍କର ସହଯୋଗ, ସହାନୁଭୂତି, ମାଙ୍କର ଆଶୀର୍ବାଦରୁ ତାର ପୂଜା ଆଜି 33 ବର୍ଷରେ ପଦାର୍ପଣ କରିଛି ଏବଂ ଏଇ 33ତମ ପୂଜାରେ ମୋତେ କର୍ତ୍ତା ଭାବରେ ଗ୍ରାମବାସୀ ମାନ୍ୟତା ଦେଇଥିବାରୁ।
ସୃଷ୍ଟିସ୍ଥିତି ବିନାଶାନାଂ ଶକ୍ତିଭୂତେ ସନାତନୀ ଗୁଣାଶ୍ରୀ ଗୁଣମୟୀ ନାରାୟଣୀ ନମସ୍ତୁତେ। ମା ଦୁର୍ଗାଙ୍କ ଅଶେଷ କୃପାରୁ ଦୀର୍ଘ ବର୍ଷ ଧରି ଆମର ରେମଣ୍ଡା ଗ୍ରାମରେ ଦୁର୍ଗା ପୂଜା ପାଳନ ହୋଇ ଆସୁଛି। ପ୍ରାୟତଃ 1985 ସାଲରେ ଏହି ଦୁର୍ଗା ପୂଜା ଆରମ୍ଭ ହୋଇଛି। ଗାଁରେ ଥିବା ଭଦ୍ର ବ୍ୟକ୍ତିମାନଙ୍କର ପ୍ରଚେଷ୍ଟାରୁ 1985 ସାଲରେ ଜଗତ କଲ୍ୟାଣ ପାଇଁ ଜଗତ କଲ୍ୟାଣକାରୀ ମା ଦୁର୍ଗାଙ୍କ ପୂଜା ଆରମ୍ଭ କରିଥିଲେ। ସେ ସମୟରେ ବାପା ପୂଜା କାର୍ଯ୍ୟ ଚଳାଉଥିଲେ, ବର୍ତ୍ତମାନ ତାଙ୍କ ଅନ୍ତେ ମୁଁ ପୂଜା କାର୍ଯ୍ୟ ଚଳାଉଛି। ଗ୍ରାମବାସୀଙ୍କର ଅଶେଷ ଭକ୍ତି ସହିତ ମାଙ୍କ କରୁଣାରୁ ଦୁର୍ଗା ପୂଜା ସୁଚାରୁ ରୂପେ ପାଳନ ହୋଇ ଆସୁଛି। ସମସ୍ତଙ୍କର ଭକ୍ତି।
रावण की आन बान शान खुद रावण है।
ଏକୋ ଅହಂ ଦ୍ୱିତୀୟୋ ନାସ୍ତି, ନା ଭୂତ ନା ଭବିଷ୍ୟତି।